ହାଇ ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଥିଲେ ପୂର୍ବ ଭିଡ଼ିଓରେ +2 ସେକେଣ୍ଡ ଇୟର୍ର ହିଷ୍ଟ୍ରି ସମ୍ପର୍କରେ। ତ ଆଜିର ଏଇ ଆଲୋଚନା ବିଷୟବସ୍ତୁଟି ହେଲା ଫାର୍ଷ୍ଟ ଇୟର୍ର ହିଷ୍ଟ୍ରିର ସିଲାବସ୍ କ'ଣ ରହିଛି। ତ ପ୍ରଥମ ପରିଚ୍ଛେଦ କିମ୍ବା ପ୍ରଥମ ୟୁନିଟ୍ରେ ଇତିହାସର ଅର୍ଥ ତଥା ତାହାର ପ୍ରାସଙ୍ଗିକତା, ଇତିହାସର ଅର୍ଥ ହେରୋଡୋଟସ୍ଙ୍କ ମତରେ, ଥୁସିଡାଇଡସ୍ଙ୍କ ମତରେ, ଆରିଷ୍ଟଟଲ, କାର୍ଲାଇଲ, ହିଗେଲ ଓ କାର୍ଲମାର୍କ୍ସ ତଥା କଲିଂଉଡ୍ ଏବଂ କାର୍ ଆଦିଙ୍କ ଇତିହାସ ସମ୍ପର୍କିତ ସଂଜ୍ଞା, ପ୍ରାସଙ୍ଗିକତା ତଥା ମୂଲ୍ୟବୋଧର ପ୍ରବକ୍ତା, ସମସ୍ୟାର ସମାଧାନ ପାଇଁ ପଥ ପ୍ରଦର୍ଶକ, ଇଚ୍ଛାଶକ୍ତିର ଉଦ୍ରେକକାରୀ। 2 ନମ୍ବର ଚାପ୍ଟରରେ ରହିଛି ଫାର୍ଷ୍ଟ ୟୁନିଟ୍ର ମାନବ ବିବର୍ତ୍ତନର ଇତିହାସ, ଆଧୁନିକ ମାନବ ପୂର୍ବ ପ୍ରକାର, ତାର ଯେଉଁ ରହିଛି ପ୍ରକାର ବାନର, ଅଷ୍ଟ୍ରାଲୋପିଥେକସ୍, ହୋମୋ ଇରେକ୍ଟସ୍, ହୋମୋସାପିଏନ୍, ଆଧୁନିକ ମାନବ, ଆଦିମ ମାନବର ଖାଦ୍ୟ ସଂଗ୍ରହ ପନ୍ଥା ଆଦିରୁ ଆଧୁନିକ ମାନବ ପର୍ଯ୍ୟନ୍ତ ରହିଛି। ତୃତୀୟ ଚାପ୍ଟରରେ ଅଛି ପ୍ରାଚୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ, ତିନୋଟି ସଭ୍ୟତା, ମିଶରୀୟ ସଭ୍ୟତା, ମେସୋପଟାମିଆ ସଭ୍ୟତା ଏବଂ ଚୀନ ସଭ୍ୟତା। ସେକେଣ୍ଡ ୟୁନିଟ୍ରେ ରହିଛି ଗ୍ରୀସ୍, ପ୍ରାଚୀନ ଗ୍ରୀସ୍। ତାପରେ ସେଭେନ୍ ଚାପ୍ଟରରେ ଅଛି ପ୍ରାଚୀନ ରୋମ୍, ସମାଜ ଓ ଶାସନ ଓ ଜୁଲିୟସ୍ ସିଜରଙ୍କ କୃତିତ୍ୱ ସମ୍ପର୍କରେ। ପୁଣି ୟୁରୋପରେ ସାମନ୍ତବାଦ ସମ୍ପର୍କରେ ବୈଶିଷ୍ଟ୍ୟ, ଉପକାରିତା, ଅପକାରିତା। ଥାର୍ଡ଼ ୟୁନିଟ୍ରେ ଅଛି ଖ୍ରୀଷ୍ଟ ଧର୍ମ ତଥା ଇସଲାମ ଧର୍ମ। ଏକାଦଶ ଅଧ୍ୟାୟରେ ଅଛି ଚତୁର୍ଦଶ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଯେଉଁ ରହିଥିଲା ରିନାସା ପୁନର୍ଜାଗରଣ ସମ୍ପର୍କରେ। ଦ୍ୱାଦଶ ନମ୍ବର ଅଧ୍ୟାୟରେ ଅଛି ୟୁରୋପୀୟ ମାନଙ୍କର ଜଳଯାତ୍ରା ତଥା ଆବିଷ୍କାର ସମ୍ପର୍କରେ, ଆମେରିକା, ଭାରତ ଯେଉଁ ଆବିଷ୍କାର ହେଇଥିଲା, ଫ୍ରାନ୍ସ। ପୁଣି ତ୍ରୟୋଦଶ ଅଧ୍ୟାୟରେ ଆମେରିକାରେ ଗଢ଼ି ଉଠିଥିବା ସଭ୍ୟମାନ ମାୟା, ଆଷ୍ଟିକ୍ ଓ ଇନକା। ଚତୁର୍ଥ ପରିଚ୍ଛେଦରେ ରହିଛି ନୂତନ ଉଦ୍ଭାବନ ତଥା କାରିଗରୀ କୌଶଳର ପରିବର୍ତ୍ତନ, ଶିଳ୍ପ ବିପ୍ଳବ, ଆମେରିକାର ସ୍ୱାଧୀନତା ସଂଗ୍ରାମ କାରଣ ଓ ଫଳାଫଳ, ଫରାସୀ ରାଷ୍ଟ୍ର ବିପ୍ଳବ 1789, First World War, Second World War, French Revolution. ଏବଂ ଲାଷ୍ଟ ଚାପ୍ଟରଟି ହେଲା ମିଳିତ ଜାତିସଂଘ ପ୍ରତିଷ୍ଠା, ଲକ୍ଷ୍ୟ ଏବଂ ଗଠନ।